ସରି ମମିଲ, ମୁଁ ତ ହାମଲା ପାଇଁ ଏ ପିଚକାରୀକୁ ରେଡି କରୁଥିଲି। ମୁଁ କେମିତି ଜାଣିବି ଆପଣ ତା ସାମ୍ନାକୁ ଆସିଯିବେ? ତଳକୁ ଦେଖ ନ୍ୟା, ପାଣି ଅଛି। ମତେ ଜଳ ଜଳ ହେଇ ଦେଖାଯାଉଛି। ସାନ ଜେଜେମାଙ୍କ ପାଦ ତାରି ଉପରେ ପଡ଼ିବ ଆଉ ଦୁଲୁଦୁଲ ହେଇକରି ତଳେ ପଡ଼ିବେ।
ସାନ ଜେଜେମା।
ଚୁପ୍। ଆଜି ଏ ରିୟା ଆଉ ମୋ ମଝିରେ କେହି ବି ଆସିବନି, ହେଲା?
କିନ୍ତୁ
ତତେ ତ ଏବେ ମୁଁ।
ସାନ ଜେଜେମା, ବୁରା ନ ମାନୋ, ହୋଲି ହେ।
ହଁ ସାନ ଜେଜେମା, ହୋଲିରେ କାହା ଉପରେ ରାଗିବା ଉଚିତ ନୁହେଁ।
ଆରେ ହେ, ହୋଲି ତ କାଲି ନା, ତାହେଲେ ତମର ପାଗଳାମି ସବୁ ଆଜିଠୁ କାହିଁକି? ହେଇ, ତୁମର ସବୁ ଲୁଗାପଟା ଓଦା କରିଦେଲୁ ନା? ଆଜି ତ ମୁଁ ତତେ ବିଲକୁଲ ଛାଡ଼ିବିନି। ଆରେ ବାପରେ, ଟାର୍ଗେଟ ତ ପୁରା ଭୁଲ ହେଇଗଲା।
ରିୟା, ଏ ୱାଟର ବେଲୁନ ତୁ ହିଁ ଫୋପାଡ଼ିଛୁ ନା?
ନା ନା ଡାଡି ଲୋ, ମୁଁ ନୁହେଁ, ସିଏ।
ଶାଲିନୀ,
ଆରେ ମୁଁ ନୁହେଁ, ମୁଁ ନୁହେଁ।
ତମେ ମତେ ମାରୁଥିଲ ନା? ଏବେ ନିଜକୁ ବଞ୍ଚେଇ ଦେଖ।
ନାଇଁ ରାଜନ, ରହିଯାଅ ରହିଯାଅ ରହିଯାଅ। ରାଜନ, ବାସ୍ ବାସ୍ ବାସ୍, ବହୁତ ହେଇଗଲା, ଆଉ ନୁହଁ, ଆଉ ନୁହଁ।
ଜମା ନୁହଁ। ତମେ ମତେ ଗୋଟେ ବେଲୁନ ମାରିଛ ନା, ମୁଁ ତମକୁ ଦିଟା ବେଲୁନ ମାରିବି।
ବଢିଆ ସୁଯୋଗ, ଏଇ ସୁଯୋଗରେ ମମି ଲୋକ ଉପରେ ମୁଁ ବି ଟିକେ ହାତ ସଫାଇ କରିଦିଏ।
ରାଜନ, ରାଜନ, ରହିଯାଅ। ଆରେ କିଏ କୋଉଠି ଅଛ? ଆରେ ମତେ ଏ ମିସାଇଲରୁ ବଞ୍ଚାଅ। ଆରେ ସମସ୍ତେ ମିଶି କଣ ମତେ ଆଟାକ୍ କରୁଛ?
ଏତେ ଦିନ ପରେ ମୁଁ ଏବେ ମୋ ପରିବାର ଲୋକଙ୍କ ସାଙ୍ଗରେ ଅଛି, ସେମାନଙ୍କ ଖୁସିରେ ସାମିଲ ହେଇପାରୁଛି। ବହୁତ ଖୁସି ଲାଗୁଛି ମୋତେ। ହେ ପ୍ରଭୁ, ମୋ ପରିବାରର ଏ ଖୁସି, ଏ ହସରେ ଯେମିତି କାହାର ବି ନଜର ଲାଗି ନଯାଉ। ଆରେ। ଏମାନେ।
ସମସ୍ତେ ତ ପୁରା ସାଂଘାତିକ ଭାବେ ଭିଜିଗଲେଣି। ଏମାନଙ୍କୁ ଏବେ ମତେ ହିଁ ଅଟକେଇବାକୁ ପଡ଼ିବ, ନହେଲେ କାଲି ସକାଳକୁ ସମସ୍ତେ ଥଣ୍ଡା ଜ୍ୱରରେ ପଡ଼ିଯାଇଥିବେ।